ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କବିତା ଓ ମୁଁ ଚ୍ୟାନେଲରୁ। ଏ ବର୍ଷର ଦ୍ୱିତୀୟ ସପ୍ତାହରେ ମୁଁ ଆଣିଛି କବିତା କଳାରେ କାଳିମା। କବିତାଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ସାମ୍ପ୍ରତିକ ସମସ୍ୟାକୁ ନେଇ ଏ ସପ୍ତାହର କବିତା କଳାରେ କାଳିମା। ତାହେଲେ ଆସନ୍ତୁ ଶୁଣିବା ଏହି କବିତାଟିକୁ। ବହୁ ପ୍ରତୀକ୍ଷିତ ନୂଆ ବରଷଟି ଆସି ପୁଣି ଫେରି ଗଲାଣି। କେତେ ଆଶା କେତେ ସପନ ଦେଖାଇ ମରୁ ମରୀଚିକା ହେଲାଣି। ଆସିବ ଆସିବ କେତେ ଯେ ଅପେକ୍ଷା ନାଚ ଗୀତ ବଣ ଭୋଜିରେ, ବଡ଼ ସମାରୋହେ ପାଳିତ ହୋଇଲା ବାଜା ବାଣ ନିଶା ପାଣିରେ। ଠିକି ପରଦିନ ସମ୍ବାଦେ ଦେଖିଲୁ କେତେ କେତେ ଅଘଟଣ। କିଏ କହିଥିଲା କରିବା ପାଇଁକି ନିଜ ନିଜ ବସ୍ତ୍ର ହରଣ। ଘରେ ଘରେ ଟିଭି ମାସକ ଆଗରୁ ନୃତ୍ୟ ସଙ୍ଗୀତରେ ଭିଜେଇ, ପ୍ରଚାର ପ୍ରସାରେ ମୁଣ୍ଡ ଖାଇଥିଲା ମନୋରଞ୍ଜନରେ ଭସେଇ, ମନୋରଞ୍ଜନରେ ଭସେଇ। ଆଜିକାଲି ଏତ ସାଧାରଣ କଥା, ସଭା କି ଆଲୋଚନା ଚକ୍ର, ବିବାହ କି ବ୍ରତ, କବି ସମ୍ମିଳନୀ, ବୈଜ୍ଞାନିକ କିମ୍ବା ଧାର୍ମିକ, ସବୁଠାରେ ହୁଏ ନୃତ୍ୟ ଓ ସଙ୍ଗୀତ କରିବାକୁ ମନୋରଞ୍ଜନ। ସେଇଟି ନହେଲେ ହୃଦ ଫାଟିଯାଏ, ହୋଇଯାଏ ମନ ଦହନ। ଆମେ ଜାଣିଛେ ଭାରାକ୍ରାନ୍ତ ମନ, କର୍ମକ୍ରାନ୍ତ ଶରୀର, ଅବସର ଆବଶ୍ୟକକୁ ନୃତ୍ୟ ସଙ୍ଗୀତରେ ଆସର ଜମାଇ ପ୍ରଫୁଲ୍ଲିତ ଦେହ ମନକୁ। ସୂର୍ଯ୍ୟାସ୍ତର ଛବି ଇନ୍ଦ୍ରଧନୁ ରଙ୍ଗ, ସାଗରର ଅସରା ଅସରା ନୃତ୍ୟ, ଝରଣାର ଝର ବାଦଲ ଭିତରୁ ବର୍ଷାର ରିମଝିମ୍ ଗୀତ, ବର୍ଷାର ରିମଝିମ୍ ଗୀତ। କଅଁଳ ଖରାରେ ଶୀତୁଆ ସକାଳ, ଧାନ କିଆରୀର କାକର, ମୋତି ସମଦିଶେ ସୋରିଷ ଫୁଲର ନବୀନ ସୂର୍ଯ୍ୟର କୁଣ୍ଡଳ। ଗହନ ବନରେ ପାହାଡ଼ ପର୍ବତେ ପ୍ରାକୃତିକ ଶୋଭା ରାଜିରେ, ନର୍ତ୍ତକ ନର୍ତ୍ତକୀ ସଙ୍ଗୀତ ତାଳରେ ପ୍ରଫୁଲ୍ଲ ଶରୀର ମନରେ। ଏବେ କିନ୍ତୁ ସବୁ ଓଲଟା ହେଲାଣି, ଭୋକ ଶୋଷ ନିଦ୍ରା ସ୍ନାନ, ତାଠାରୁ ଜରୁରୀ ନୃତ୍ୟ ସଙ୍ଗୀତରେ କରୁଅଛି ମନୋରଞ୍ଜନ। ନୃତ୍ୟର ଅନ୍ତର ଅପେକ୍ଷା ବାହାର ଆଖି ମାଡ଼ି ମାଡ଼ି ଦେଖୁଛି, ସଙ୍ଗୀତର ଭାବ ଭୁଲିକି ଭଙ୍ଗୀରେ କରତାଳି ଦେଇ ନାଚୁଛି, କରତାଳି ଦେଇ ନାଚୁଛି। କେଉଁଠି ନେତାଏ ଭୋଟ ପାଇଁକି କଳାକାରଙ୍କ ପ୍ରସାରଣ, ସିନେମା ନିର୍ମାତା ଆର୍ଥିକ ଲୋଭରେ କରେ ମାନସିକ ତୁଷ୍ଟୀକରଣ। ରୁଚି ଅନୁସାରେ କଳାକାରଟିଏ ଜନତା ଶିକାର ସାଜଇ, କଳାର ଶରୀରେ କାଳିମା ଲଗାଇ କ୍ଷଣିକେ ଉଷ୍ମତା ଆଣଇ। ବିଶ୍ୱ ବଜାରର ଅର୍ଥନୀତି ଆଜି ପ୍ରସାର ଉପରେ ନିର୍ଭର, ଦ୍ରବ୍ୟମାନ ଗୁଣ ଏମିତି ଦେଖାନ୍ତି ମୁଣ୍ଡକୁ ଚୋବାନ୍ତି ଖାଉଟିର। ଉତ୍ପାଦକ ଏବଂ ଉତ୍ପାଦନ ସାଥେ କଳାକାର ଆଉ ବଜାର, ଆୟଠାରୁ ବ୍ୟୟ କେତେ ଗୁଣ ବୃଦ୍ଧି, କେମିତି ବଢ଼ିବ ବେପାର, କେମିତି ବଢ଼ିବ ବେପାର। ପରୋକ୍ଷରେ ଆମେ ପ୍ରୋତ୍ସାହିତ କରୁ କଳାକାରମାନେ ଯେମିତି ରୋଜଗାର ସାଥେ ପ୍ରଶଂସା ଲୋଭରେ ଗୋଡ଼ ଟେକି ଡାକୁ ଅଛନ୍ତି। ଏତେ ଖୋଲାମେଲା ହେଲାଣି ଦୁନିଆ, ରାସ୍ତାଘାଟେ ଚାଲି ନୋହୁଛି, ଚାକିରି ଅଭାବ ପୁଅ ଝିଅ ପ୍ରାଣ ଅକାଳେ ଅନ୍ଧାରେ ହଜୁଛି। ଗାନ୍ଧାର କଳାଟି ସୁନ୍ଦର ସାତ୍ତ୍ୱିକ, କର୍ମଯୋଗ ଭାବ ଯୋଗ, ଆଜିକାଲି କିନ୍ତୁ ଭାବଯୋଗ ନୁହେଁ, ଭୋଗ ସର୍ବସ୍ୱରେ ଉପଭୋଗ। ମନୋରଞ୍ଜନର ମାଧ୍ୟମ ସାଜିଛି କ୍ଷଣିକ ଉଷ୍ମତା ପାଇଁ, କଳାରେ କାଳିମା ଲଗାନ୍ତି ସଭିଏ କାମନାର କାଦମ୍ବରୀ ପିଇ, କାମନାର କାଦମ୍ବରୀ ପିଇ। ଆଶା କରୁଛି ଏହି ସପ୍ତାହର କବିତା କଳାରେ କାଳିମା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଡେରି ନକରି କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, କଳା ଭଗବାନଙ୍କର ଅବଦାନ। କଳାର ଅମର୍ଯ୍ୟାଦା ସ୍ୱୟଂ ଭଗବାନଙ୍କର ଅମର୍ଯ୍ୟାଦା। କଳାକୁ ବଞ୍ଚାନ୍ତୁ, କଳାକାରଙ୍କୁ ସମ୍ମାନ ଦିଅନ୍ତୁ। କଳାକୁ ଟଙ୍କା ସୁନା ସହିତ ତୁଳନା କରନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ସପ୍ତାହକୁ ଆଉ ଏକ ନୂଆ କବିତା ସହ। ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।